ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ଅମ୍ଫାନ। କେଉଁଠି କରିବ ଲ୍ୟାଣ୍ଡଫଲ୍ ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ଅତିକ୍ରମ କରିବା ନେଇ National Centre for Medium Range Weather ଫୋରକାଷ୍ଟିଂର ଅନୁମାନ। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 23 ଜଣଙ୍କ ମୃତ୍ୟୁ, 15 ଆହତ। ଖବର ପାଇ ପହଞ୍ଚିଲେ ପୋଲିସ ଓ ଦମକଳ ବାହିନୀ। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନଯାଇ ଗାଁରେ ବୁଲୁଛନ୍ତି ସୁରତ ଫେରନ୍ତା ଦମ୍ପତି। ପ୍ରତିବାଦ କରିବାରୁ ଗାଁ ଲୋକଙ୍କୁ ଗାଳିଗୁଲଜ। କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ, ଅଟକାଇଲେ ପୋଲିସ ଗାଡ଼ି। ବ୍ରହ୍ମପୁର ମହାନଗର ନିଗମର ଶଙ୍କରପୁର ସାହି କଣ୍ଟ୍ରୋଲ ଜୋନ୍ ଘୋଷିତ। କରୋନା ସଂକ୍ରମିତ ଅଞ୍ଚଳରୁ ଅଧିକ ଲୋକ ଆସିଥିବାରୁ ପ୍ରଶାସନର ପଦକ୍ଷେପ। ଅଞ୍ଚଳକୁ କୌଣସି ବାହାର ଲୋକଙ୍କ ପ୍ରବେଶ ଉପରେ ଶକ୍ତ କଟକଣା। କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆମେରିକାର ବଡ଼ ସମର୍ଥନ। ଭେଣ୍ଟିଲେଟର ଯୋଗାଇବାକୁ ଟ୍ୱିଟ୍ କରି ଜଣାଇଲେ ଆମେରିକା ରାଷ୍ଟ୍ରପତି। ଟିକା ପ୍ରସ୍ତୁତିରେ ସମସ୍ତ ସହଯୋଗ କରାଯାଉଥିବା କହିଲେ ଟ୍ରମ୍ପ। ଭାରତରେ କାୟା ବିସ୍ତାର କରୁଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ 100 ମୃତ, 3900ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ 84,000 ଆକ୍ରାନ୍ତଙ୍କ ସହ ଚୀନକୁ ଟପିଗଲା ଭାରତ। କରୋନା ଭୂତାଣୁ ସଂକ୍ରମଣରେ ବିଶ୍ୱରେ 11 ସ୍ଥାନରେ। କେନ୍ଦ୍ରାପଡ଼ାରେ ଚାଷକୁ ଫେରିଲେଣି ଚାଷୀ। କରୋନାର ତାଲାବନ୍ଦ ଓ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିଲା ଫସଲ। ଏବେ ଜମିକୁ ଖୋଳି ଆଗାମୀ ବର୍ଷ ପାଇଁ ମାଟି ପ୍ରସ୍ତୁତ କରୁଛନ୍ତି ଗରଦପୁରର ଚାଷୀ। ଏବଂ ସାମ୍ନାକୁ ଆସିଲା ଅସହାୟ ଶ୍ରମିକଙ୍କ ସଚୋଟତା। ଘରକୁ ଫେରିବା ପାଇଁ ସାଇକେଲ ଚୋରି କରିବା ପରେ ଛାଡ଼ିଗଲେ ଚିଠି। ଲେଖିଲେ, ଉପାୟ ନଥିବାରୁ ଚୋରି କରିବାକୁ ହେଲେ ବାଧ୍ୟ, ମାଗିଲେ କ୍ଷମା।